Hello friends, welcome back to my channel Rosie's Good Life. Friends, ପାଖରେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ସବୁ ଆସିଯିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ବନ୍ଧା କୋବି ପକୁଡି। ଚାଲନ୍ତୁ ପ୍ରସ୍ତୁତ କରିବା। ବନ୍ଧା କୋବି ପକୁଡି ବନେଇବା ପାଇଁ ମୁଁ ବନ୍ଧାକୋବି ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଚପ୍ କରିନେଇଛି। ପିଆଜକୁ ବି ମୁଁ ଚପ୍ କରିନେଇଛି। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, 3ରୁ 4 କଞ୍ଚା ଲଙ୍କା ଆଉ ହାଫ୍ ବନ୍ଧାକୋବି ଆଉ ଧନିଆ ପତ୍ର ନେଇ ତାକୁ ମୁଁ ଭଲ ଭାବେ ଚପରରେ ଚପ୍ କରିନେଇଛି। ଗୋଟେ ବୋଲ୍ ନେବା। ବୋଲ୍ରେ ଆମର କଟା ହେଇଥିବା ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ପକାଇ ନେବା। ପକାଇକି ସେଥିରେ ମୁଁ 4 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍ ବେସନ ପକାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ସେଥିରେ ବର୍ତ୍ତମାନ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ Kashmiri red chilli powder half table spoon ପକାଇ ନେଇଛି। ସେଥିରେ ମୁଁ ଅଧା ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇ ନେଇଛି। ତାପରେ ଆମର ପକୁଡ଼ିଟା ଫୁଲିବା ପାଇଁ ସେଥିରେ ମୁଁ ଜଷ୍ଟ ପିଞ୍ଚ ଅଫ୍ ଖାଇବା ସୋଢ଼ା ପକାଇ ନେଇଛି। ପକାଇକି ଆମେ ପକାଇବା, ଭଲ ଭାବରେ ପେଷ୍ଟ ବନେଇବା। ଆମକୁ ପୁରା ଥିକ୍ ପେଷ୍ଟ ବନେଇବାର ଅଛି। ପୁରା ଭଲ ଭାବରେ ସବୁକୁ ମିଶାଇ ନେବା ଆମର ବ୍ୟାଟରରେ ସବୁ, ମାନେ ଥିକ୍ ବ୍ୟାଟର ବନେଇବା, ଅଧିକା ପତଲା ନାହିଁ କି ଅଧିକା ଗାଢ଼ା ନାହିଁ। ବ୍ୟାଟର ଯେମିତି ଆମର ପୁରା ଥିକ୍ ରହିବ, ସେଇ ହିସାବରେ ଆମକୁ ବନେଇବା। ଆମେ ବ୍ୟାଟରଟାକୁ ଗୋଳେଇବା। ଯଦି ଦରକାର ପଡ଼େ, ଆପଣ ସେଥିରେ ଆଉ ଚାଉଳ ଚୁନା ବି ଟିକେ ଦେଇପାରିବେ, ଟେଷ୍ଟ କ୍ରିସ୍ପିନେସ୍ ଆସିବ। ତାପରେ ଅଧିକା ଆଉ ଟିକେ ବେସନ ଯଦି ଦରକାର ପଡ଼େ, ତାହେଲେ ଆପଣ ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମର ବ୍ୟାଟରଟା ବନିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ବ୍ୟାଟର ଆମର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମର ପକୁଡ଼ି ପ୍ରସ୍ତୁତ କରିବା। ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏଇଭଳି ଭାବରେ ଛୋଟ ଛୋଟ ହାତକୁ ଟିକେ ଓଦା କରିନେବେ। ତାପରେ ଟିକେ ଟିକେ ବ୍ୟାଟର ନେଇକି ଏଇଭଳି ଭାବରେ ପକାଇ ନେବେ। ଦେଖନ୍ତୁ, ଏଭଳି ଭାବରେ ବ୍ୟାଟରକୁ ଗୋଳେଇ ନେବେ। ହାଲକା ହାତରେ ଅଳ୍ପ ଅଳ୍ପ ବ୍ୟାଟର ନେଇକି ଟିକେ ଟିକେ କରିକି ପକୁଡ଼ି ଆମର ପକୁଡ଼ି ସେପ୍ର ପକାଇ ନେବେ। ଛୋଟ ଛୋଟ ଏମିତି ପକାଇ ନେବେ। ଫ୍ରେଣ୍ଡସ୍, ରେସିପିଟି ନିଶ୍ଚିତ ଟ୍ରାଏ କରିବେ। ବନ୍ଧାକୋବିର ଖାଇବା ପାଇଁ ପିଲାମାନେ ପସନ୍ଦ କରନ୍ତିନି। ଏଇଭଳିଆ ଭାବରେ କଲେ ପିଲାମାନେ ବି ଖାଆନ୍ତି। ସନ୍ଧ୍ୟାବେଳରେ ଗୋଟେ ବଢ଼ିଆ ଇଭିନିଂ ସ୍ନାକ୍ସ ହିସାବରେ ଗେଷ୍ଟ ଆସିଲେ ବି ଆପଣ ଦେଇପାରିବେ। ଇମିଡ଼ିଏଟ୍ ବନିଯାଏ, 5ରୁ 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଏ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଗଲାଣି। ଗୋଟେ ପଟ ସାଇଡ଼୍ ଆମର ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ମାନେ ଅଲଟେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ, ହାଇ କରିବେନି, ନହେଲେ ପକୁଡ଼ି ଉପରେ ସବୁ ଜଳିଯିବ, ଭିତର ଗୁଡ଼ା କଞ୍ଚା ରହିବ। ଆମକୁ କ୍ରିସ୍ପି ବନେଇବାର ଅଛି। ଦେଖନ୍ତୁ, ଗୋଟେ କଲର୍ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ରେଡ଼୍ ଚିଲି ସସ୍ ସହିତ ଖାଇପାରିବେ, ଗ୍ରୀନ୍ ଚଟନି ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ। ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଦେଖନ୍ତୁ, ଆମର ଭଲ ଭାବରେ ଛାଣି ହେଇଗଲାଣି ଭଲ ଭାବରେ ପକୁଡ଼ି। କଲର୍ ବି ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ପକୁଡ଼ି ଆମର ଛାଣି ହେଇଗଲାଣି ଭଲ ଭାବରେ। ବର୍ତ୍ତମାନ ମୁଁ ଗୋଟେ ପଟ ସାଇଡ଼୍କୁ ଏମିତି କରିନେବା। ତାପରେ ଏକ୍ସଟ୍ରା ଅଏଲ୍ ଆମର ପଳେଇବ। ତାପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ ମୁଁ ଛାଣିକି ରଖିନେଇଛି। ଏଭଳି ଭାବରେ ଆମେ ସବୁତକ ପକୁଡ଼ିକୁ ମୋ ପ୍ଲେଟ୍ରେ ଛାଣିକି ରଖିନେବା। ଦେଖନ୍ତୁ, କଲର୍ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ବହୁତ କ୍ରିସ୍ପି ହେଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ସନ୍ଧ୍ୟାବେଳେ ଗୋଟେ ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ। ଘରକୁ ଗେଷ୍ଟ ଆସିଲେ ବି ଆପଣ ଇମିଡ଼ିଏଟ୍ ବନେଇକି ଦେଇପାରିବେ। ଇନଷ୍ଟାଣ୍ଟ ସ୍ନାକ୍ସ ହିସାବରେ ଆପଣ ପ୍ରେଜେଣ୍ଟ କରିପାରିବେ। ନିଶ୍ଚିତ ଟ୍ରାଏ କରିବେ ଥରେ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପକୁଡ଼ିକୁ ଛାଣି ନେଇଛି। ପକୁଡ଼ିକୁ ମୁଁ ଏହିପରି ଭାବରେ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେଇଛି। ଦେଖନ୍ତୁ, ଆମର ବନ୍ଧା କୋବି ପକୁଡି ପ୍ରସ୍ତୁତ ହୋଇଗଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ଦେଖନ୍ତୁ, ପକୁଡ଼ି କେତେ ବଢ଼ିଆ ସେ କଲର୍ ଆସିଛି, କ୍ରିସ୍ପି ବି ବଢ଼ିଆ ହେଇଛି, ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ମାନେ ଆମର ସୁପର ଟେଷ୍ଟି କ୍ରିସ୍ପି ବନ୍ଧା କୋବି ପକୁଡି ପ୍ରସ୍ତୁତ ହୋଇଯାଇଛି। Thank you very much ଭିଡ଼ିଓଟି ଦେଖି। ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।